ଜୟପୁର ସହରର ପାରାବେଡ଼ା ଅଞ୍ଚଳରେ ଥିବା ଉପାସନା ଏଯୁକେଶନ ଟ୍ରଷ୍ଟରେ ମଲ୍ଟି ସ୍କିଲ୍ ପ୍ଲମ୍ବିଁଙ୍ଗ ଟ୍ରେନିଂ ଦିଆଯାଏ। କୋରାପୁଟ, ନବରଙ୍ଗପୁର ଓ ମାଲକାନଗିରି ଜିଲ୍ଲାର ବିଭିନ୍ନ ପଞ୍ଚାୟତରୁ ଦୁଇ ଜଣ ଲେଖା ପିଲାଙ୍କୁ ଆଣି ଟ୍ରେନିଂ ଦିଆଯାଏ, ଯେଉଁଦ୍ୱାରା କମ୍ ପଢ଼ିଥିବା ପିଲାମାନେ ମଧ୍ୟ ଭବିଷ୍ୟତରେ ଉପକୃତ ହୋଇପାରିବେ। ଏହି ଟ୍ରେନିଂ ପାଇଁ ଶିକ୍ଷାଗତ ଯୋଗ୍ୟତା ଅଷ୍ଟମ ବୋଲି କହିଛନ୍ତି ଟ୍ରେନର ନିରଞ୍ଜନ ନାୟକ ଓ ସତ୍ୟପ୍ରକାଶ ମହାପାତ୍ର। ଏହି ଟ୍ରେନିଂ 67 ଦିନ ଧରି ଚାଲେ, ଯାହାଦ୍ୱାରା ପିଲାମାନେ ନିଜେ ସ୍ୱାବଲମ୍ବୀ ହୋଇପାରିବେ। ଏହା ଡିସେମ୍ବର 2023ରୁ ଆରମ୍ଭ ହୋଇଛି ବୋଲି ସେଣ୍ଟର ଦାୟିତ୍ୱରେ ଥିବା ସନ୍ତୋଷ କୁମାର ପଟ୍ଟନାୟକ କହିଛନ୍ତି। ଏଥିରେ ପିଲାମାନଙ୍କୁ ମାଗଣାରେ ଖାଦ୍ୟ ଓ ରହିବାର ବ୍ୟବସ୍ଥା ଅଛି ବୋଲି କହିଛନ୍ତି। ଏଥିରେ ପ୍ରତିଥର 30 ଜଣ ହିସାବରେ ଚାରି ବେଚ୍ କରି ଥରକୁ 120 ଜଣଙ୍କୁ ଟ୍ରେନିଂ ଦିଆଯାଏ ବୋଲି କହିଛନ୍ତି ସନ୍ତୋଷ କୁମାର ପଟ୍ଟନାୟକ। ଏଥିରେ ତାଲିମ ସମୟ ସକାଳ 9:30 ସମୟରୁ 1 ଘଣ୍ଟିକା ପର୍ଯ୍ୟନ୍ତ ଏବଂ ପୁଣି ଥରେ 2ଟାରୁ 5ଟା ପର୍ଯ୍ୟନ୍ତ ତାଲିମ ଦିଆଯାଏ ଏବଂ ଖେଳ ଖେଳିବା ପାଇଁ 5ଟାରୁ 6:30, ପୁଣି 6:30ରୁ ଜଳପାନର ବ୍ୟବସ୍ଥା କରାଯାଏ ବୋଲି ୱାର୍ଡ଼ର ବୀରେନ ମହାନ୍ତି ବା ମେସ୍ ମ୍ୟାନେଜର କହିଛନ୍ତି। ରାତ୍ର ଭୋଜନ 8:30ରୁ 9:30 ମଧ୍ୟରେ ଦିଆଯାଏ ବୋଲି କହିଛନ୍ତି। ମୋଟାମୋଟି କହିବାକୁ ଗଲେ ଏଠି ପିଲାମାନଙ୍କୁ ଉତ୍ତମ ଖାଇବା ଓ ରହିବା ଉତ୍ତମ ତାଲିମ ବ୍ୟବସ୍ଥା ଦିଆଯାଏ ବୋଲି କହିଛନ୍ତି ଦାୟିତ୍ୱରେ ଥିବା ସନ୍ତୋଷ କୁମାର ପଟ୍ଟନାୟକ।
ସାହୁ।
ଆପଣ ଏଠି କ'ଣ କରୁଛନ୍ତି?
ଏ କ୍ୟାଣ୍ଟିନ୍ ମ୍ୟାନେଜିଂ କରୁଛି।
ତ ମୁଣ୍ଡ ପିଛା କେତେ ଆସୁଛି, କେତେ ଟଙ୍କା ଆସୁଛି ପିଲାଙ୍କର ଖାଇବା ପାଇଁ?
ସେଇଟା ମ୍ୟାଡ଼ାମ୍, ଆମର ଅଫିସ ହିଁ ଦେଉଛନ୍ତି।
ଆପଣ ଯେହେତୁ ଇନଚାର୍ଜ ଅଛନ୍ତି, ଆପଣ ତ
ଖାଲି ଓନ୍ଲି ସାଲେରୀ ଆମର କାମ ହେଲା ସାଲେରୀ, ମାର୍କେଟରେ କ'ଣ ଦରକାର ସାମାନ, ପିଲା କେମିତି ଖାଇବେ, କ'ଣ ହେବ ଆଜି।
ମାର୍କେଟିଂ ଆପଣ କରନ୍ତି?
ଆଜ୍ଞା ସାର୍।
ଚାଉଳଠୁ ଆରମ୍ଭ କରି ପନିପରିବା ଯାହା ବି ଲାଗେ ଆପଣ କରନ୍ତି?
ତ ମାସକୁ କେତେ ଖର୍ଚ୍ଚ ହେଉଛି?
ମାସକୁ ତ ସାର୍, ମୁଁ ମ୍ୟାଡ଼ାମ୍ ପିଲା ପାଇଛି ସାର୍, ମାନେ ଯେଉଁ 90 ପିଲା ରହୁଛନ୍ତି, ପିଲା ହିସାବରେ ମାନେ ମାସକୁ କେଉଁ ମାସରେ 4 ଲକ୍ଷ ହେଉଛି, କେଉଁ ମାସରେ 5 ଲକ୍ଷ ଖର୍ଚ୍ଚ ହେଉଛି ଫୁଡ଼ରେ। ପ୍ଲସ୍ ମାଇନସ୍ ହେଉଛି ନା, ପ୍ରାୟ ପିଲା ଛୁଟି ରହିଲା, ହୋଲି ସମୟ ପିଲା ପଳାଉଛନ୍ତି ଛୁଟିରେ।
ଏଭରେଜ କେତେ ପିଲା ରହୁଛନ୍ତି ମାସକୁ?
ଏଭରେଜ ମାନେ ଆମର କମନ୍ଟା ଆମର ତିନିଟା ବ୍ୟାଚ୍, 90 ସିଟ୍, 90 ସିଟ୍। ସେଠି ପୁଣି ଷ୍ଟାଫ୍ ବି ଅଛନ୍ତି 10-12 ଜଣ। ଆମ କୁକ୍ ଲାଇନ୍ ଆମର ଅଛନ୍ତି ଛଅ ଜଣ ଷ୍ଟାଫ୍।
ହେଲେ ଏଭରେଜରେ କେତେ ରହୁଛି ଆପଣଙ୍କର?
ଏଭରେଜ ତ ତଥାପି ମନ୍ଥଲି ତଥାପି 4 ଲକ୍ଷ ପ୍ଲସ୍ ଆସୁଛି।
ମନ୍ଥଲି? 4 ଲକ୍ଷ ପ୍ଲସ୍।
ଆଭରେଜ।
ତ ମୁଣ୍ଡ ପିଛା କେତେ ଆପଣ ଜାଣିନାହାନ୍ତି?
ନା, ସେଇଟା ଆମର ଅବଗତ।
90 ଜଣ ପିଲା ରହୁଛନ୍ତି ତ?
ଆଜ୍ଞା, 90 ପିଲା ରହୁଛନ୍ତି।
ତ ଆପଣ ହିଁ ସବୁ ଆପଣ ଦାୟିତ୍ୱ ନେଇଛନ୍ତି ରୋଷେଇର?
ଆଜ୍ଞା।
ପୁରା ଦାୟିତ୍ୱ ଆପଣ, ମାର୍କେଟିଂଠୁ ଆରମ୍ଭ କରି ରୋଷେଇ ଦାୟିତ୍ୱ ଆପଣଙ୍କର?
ହଁ, ପୁଣି ଅଫିସ ସବୁ ସେ ପିଲାଙ୍କ ଦେହ ପା ଖରାପ ହେଲା, ତାଙ୍କୁ ଟିକେ ନେବା, ମେଡ଼ିସିନ ଆଣିବା ଇତ୍ୟାଦି ଇତ୍ୟାଦି ଯାହା କିଛି ହେବ।
ମାନେ ମେଡିସିନ ଦାୟିତ୍ୱ ବି ଆପଣଙ୍କର?
ଆପଣ ଦାୟିତ୍ୱ।
ଆଜ୍ଞା।
ତ ସାଧାରଣତଃ ଚର୍ଚ୍ଚା ହେଉଛି ଯେ ଏଠି କିଛି ନିମ୍ନମାନର ଖାଦ୍ୟ ଦିଆଯାଉଛି, ଯୋଉଟାକି ପିଲାଙ୍କ ପାଇଁ ମାନେ ଯୋଉ ଭାତ ରୋଷେଇ ହେଉଛି ସେଟା ମଞ୍ଜ ଆଣ୍ଟ ରହୁଛି, ପିଲାଙ୍କର ଇନଡାଇଜେସନ ହେଉଛି, ଏମିତି କିଛି ବି ଖବର ଆସୁଛି।
ନା, ନା।
ତ ସାଧାରଣରେ ଯୋଉ ଚର୍ଚ୍ଚା ହେଉଛି, ଆପଣ କ'ଣ କହିବେ ସେ ଉପରେ?
ନା, ସେଥିରେ କୌଣସି ପ୍ରକାର ଏମିତି ଚାଉଳ ମାନେ ଚାଉଳଟା ସେମ୍ ଚାଲିଛି। କୌଣସି ପ୍ରକାର ଟାଣଟା ଯେଉଁ ଆଣ୍ଟଟା ଆପଣ ଭାବିକି ଯେଉଁ ଫାଷ୍ଟ ଭାତରେ ଦେଶ ରହିଗଲେ ସେଟା ଟିକେ ଟାଣ ରହିପାରିବ। ଆପଣ ଯେଉଁଟା କହୁଛନ୍ତି ଆପଣ କହୁଛନ୍ତି, କିନ୍ତୁ ଗୋଟେ 25 କିଲୋ ଚାଉଳ ଆଟ୍ ଏ ଟାଇମ୍ ପଡ଼ୁଛି। ଆପଣ ଟିକେ ନିଜେ ଦେଖନ୍ତୁ, ଘଣ୍ଟା 190 ପିଲାଙ୍କୁ ରୋଷେଇ କିନ୍ତୁ ୱାନ୍ ସବୁ 25 କିଲୋ ଚାଉଳ ପଡ଼ୁଛି।
ଯୋଉ ପ୍ରଥମ ଭାତଟା ଯିଏ ଖାଇବ ତା ପାଇଁ ତ ନିଶ୍ଚୟ ଟାଣ ଯଦି ହେଇଥିବ ଇନଡାଇଜେସନ
ନା, ମ୍ୟାଡ଼ାମ। ନା, ସେଟା ସେ ଚେଞ୍ଜ କାଢ଼ିକି ରଖିଦେଉଛୁ ଅଲଗା। ସେଟା ପୁଣି ଆମେ ବି ପଖାଳି, ଆମେ ନିଜେ ଷ୍ଟାଫ୍ ଯେଉଁ କ୍ୟାଣ୍ଟିନ୍ କୋଉ ଷ୍ଟାଫ୍ ଅଛନ୍ତି, ସେ ପଖାଳି ହିଁ ୟୁଜ୍ କରୁଛନ୍ତି।
ତ ଯୋଉ ସପ୍ତାହକୁ 7 ଦିନ ଭିତରେ କ'ଣ କୋଉ ଦିନ କ'ଣ କେମିତି ଅଛି ତାର?
ଆଜ୍ଞା। ଗୋଟେ ଦିନ ଅଣ୍ଡା ଦିଆହେଉଛି, ଗୋଟେ ଦିନ ଚିକେନ୍ ଦିଆହେଉଛି, ମାଛ ଦିଆହେଉଛି, ଛତୁ ଅଛି, ପନିର ଅଛି, ଏମିତି ସବୁ ବିଭିନ୍ନ ପ୍ରକାର।
ରୁଟିନ୍ ଚାର୍ଟ ଥିବ ତ?
ଆଜ୍ଞା, ଅଛି।
Thank you.
ଆଜି ଚିକେନ୍ ବି ଅଛି ଲଞ୍ଚରେ ଚିକେନ୍। ଆଜି ଗୋଟେ ପିଲାମାନେ ରିକ୍ୱେଷ୍ଟ କଲେ କି ବ୍ୟାଚ୍ ଶେଷ ହେଲା, ଆମେ ଟିକେ ରିକ୍ୱେଷ୍ଟ କଲେ ଆଜି ଫ୍ରାଏ ରାଇସ୍ କରୁଛି, ଚିକେନ୍ କରୁଛି, ସାଲାଡ଼, ଆଜି ବିଭିନ୍ନ ପ୍ରକାର ମାନେ ପାମ୍ପଡ଼ ବି ଦିଆହେବ, ଏମିତି ସବୁ ଦିଆହେଉଛି ଆଉ।
Thank you.
Jaipur Bishnupriya ସାହୁଙ୍କ ସହ ଜିଲ୍ଲା ପ୍ରତିନିଧି ଧୀରଜ କୁମାର ଗୌଡ଼ଙ୍କ ରିପୋର୍ଟ, ନବୀନ ନ୍ୟୁଜ୍।